ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମୋର ସବୁ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଆଜି ଆମେ ଯାଉଛୁ ଜଟଣୀ ଗଣେଶ ପୂଜା ବୁଲିବାକୁ, କିନ୍ତୁ ଯାଉଛୁ ଆଉ ଗୋଟେ କାମରେ, ଆମ ଭାଉଜଙ୍କ ଘରକୁ ଯାଉଛୁ। ତ ଫାଷ୍ଟ ତାଙ୍କ ଘରକୁ ଯିବୁ, ତାପରେ ସନ୍ଧ୍ୟାବେଳେ ଆସିଲା ବେଳେ ଯଦି ହେବ ଆମେ ଟିକେ ଟିକେ ଖାଲି, କିନ୍ତୁ ପୁରା ତ ବୁଲି ପାରିବୁନି। ଜଷ୍ଟ ଆପଣମାନଙ୍କୁ ଲାଇଟ୍ କେମିତି ସଜାସଜି, ଗଣେଶ କେମିତି, ସବୁ ତ ପୁରା ଦେଖେଇ ପାରିବୁନୁ, ରାତି ହେଇଯିବ ଆସିଲା ବେଳକୁ ତାଙ୍କ ଘରୁ। ତ ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ। ଚାଲନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଏମିତି ଭଲ ପାଇବା ମୋତେ ଦରକାର। ଆଶା କରୁଛି ଆଗକୁ ବି ମୋତେ ଏମିତି ଭଲ ପାଇବା ଦେବେ। ଜୟ ଜଗନ୍ନାଥ। ଆମେ ଏବେ ଯାଉଛୁ ଭାଉଜଙ୍କ ଘରକୁ, ଆଉ ପଛରେ ବସିଛନ୍ତି, ଦେଖିପାରିବେ, ରୁହନ୍ତୁ। ଏଇଠି ଆମେ ଏବେ ଯାଉଛୁ ପିପିଲି। ଏଇ ପଛରେ ବସିଛନ୍ତି ହିରୋଇନ। ହିରୋଇନକୁ ଗନ୍ଧ ହଉଛି। ଏତେ କଳା ଦେଖାଯାଉଛି।
ଟ୍ରେନିଂ ଶିଖା ହଉଛି ଗାଡ଼ି।
ହଁ।
CNG ଗାଡ଼ି, ଗ୍ରାଣ୍ଡ i10 automatic ଗାଡ଼ି ପୁଣି। ବାବା, ଏମାନେ ହେଭି ଟ୍ରେନିଂ ଶିଖିବେ ହେଲା। ଅଟୋମେଟିକ୍ ଗାଡ଼ିରେ ତମେ ଟ୍ରେନିଂ
ଭିଡ଼ିଓ କ'ଣ କରିବି, ମୁଁ ଆଣ୍ଟି ମାନଙ୍କୁ ଦେଖେଇ ଦଉଛି। ଏଇଠି ବହୁତ ବଡ଼ ବଡ଼ ଗେଟ୍ ଲାଗିଛି। ଏଠି ଖାଲି ଲିଚୁ ଲିଚୁ ଖାଲି ଓଳେଇ ଦେଇଛନ୍ତି। ମାନେ ଏଇଟା ବହୁତ ବଡ଼ ପୂଜା ହେଇଥିବ ମତେ ଲାଗୁଛି।
ଖାଇବି, ମତେ ଭୋକ ହେଲାଣି।
ଖାଇଯା, ସେଇଥିରେ ଆଣିଛୁ ଯୋଉ ତାକୁ ଖାଇଦେ। କେତେ ବଡ଼ ଗେଟ୍ ଦେଖନ୍ତୁ। ଏ ଗେଟ୍ ବୋଧେ ଲକ୍ଷେ ଟଙ୍କା ନେଇଥିବ। ଆମେ ଏବେ ଆସିକି ଏଠି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ନଦୀ, ଆଉ ମାନେ ଏଇଟା ପାଣି ମାଡ଼ିକି ରହିଯାଇଛି, କିନ୍ତୁ ଏପଟ ସାଇଡ଼ରେ ଜଙ୍ଗଲ ବି ଅଛି। ରୋଡ଼ ବହୁତ ଛୋଟ ଆଉ ଜଙ୍ଗଲ ଭଳିଆ ହେଇଛି, କିନ୍ତୁ ସୁନ୍ଦର ଦେଖା ହେଉଛି ଜାଗାଟା। ଏପଟେ କିନ୍ତୁ ପାଣି ମାଡ଼ି ଆସିଛି, ନଦୀଟା ତ ମାନେ ବନ୍ୟା ପାଣି ମାଡ଼ି ଆସିଛି, ସେଥିପାଇଁ କି ଏତେ ପାଣି ଫୁଲ୍ ଦେଖାଯାଉଛି। ପୁରା ରୋଡ଼ ଉପରକୁ ବି ମାଡ଼ି ଆସିଛି କହିବାକୁ ଗଲେ। କିନ୍ତୁ ଏଇଟା କହିବାକୁ ଗଲେ ଏଇଟା ପଡ଼ିଆଟା। କେତେ ସୁନ୍ଦର ଘାସ, ସୁନ୍ଦର ଚାଷ ହେଇଛି ଦେଖନ୍ତୁ। ପାଣି କେତେ ଫୁଲ୍ ହେଇକି ଅଛି ଏ ଜାଗାରେ, ଦେଖିପାରୁଥିବେ। ପାଣି ପୁରା ଫୁଲ୍, ବନ୍ୟା ପାଣି ସବୁ ପଶିକି ଆସିଛି, ସେଥିପାଇଁ ଏ ଜାଗା ଫୁଲ୍ ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି। ପୁରା ଖୋଲା ଆକାଶ ତଳେ ଆମେ ଯାଉଛୁ। ଦେଖନ୍ତୁ ଏପଟ ସାଇଡ଼ଟା କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଏଇ ଜାଗା ଦେଖନ୍ତୁ ହ୍ୱାଇଟ୍ରେ, ଏଇଟା କେଉଁ ଫୁଲ ଗଛ ଆପଣ କମେଣ୍ଟ କରି ଜଣେଇବେ, ମୁଁ ତ ଜାଣିନି। ତ ବହୁତ ସୁନ୍ଦର ଦେଖାଯାଉଛି। ଗୋଟେ ଖାଲି ଘାସ, ଚାଷ କିନ୍ତୁ ବଢ଼ିଆ ହେଇଛି ଏଇ ଜମିରେ, ଦେଖିପାରୁଥିବେ। ସନ୍ଧ୍ୟା ହେଇ ହେଇ ଆସିଲାଣି, ଆମେ ଏପର୍ଯ୍ୟନ୍ତ ବି ପହଞ୍ଚିନୁ ଭାଉଜଙ୍କ ଗାଁରେ। ଆମେ ଏବେ ଆସିଛୁ
ଜଙ୍ଗଲ।
ଭାରି ଭୟ। ଆଉ ଦେଖିପାରୁଥିବେ ଏ ଛେଳି ମୋତେ ବୋଲେ କଣ୍ଢେଇଟା ଥୁଆ ହେଇଛି ବୋଲି। ଛେଳିଟା ସେ ସାଇଡ଼ରେ, ମୁଁ କହିଲି କଣ୍ଢେଇଟା ବୋଧେ। ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଭାଉଜଙ୍କ ଘରେ। ଆଉ ଗରମ ଗରମ ବରା ଖାଉଛୁ। ଦେଖନ୍ତୁ କେମିତି ଲାଗୁଛି। ଆଚ୍ଛା।
ଧୂଆଁ ଧୂଆଁ କଣ?
ଧୂଆଁ ହେଇଯାଇଛି ତ, ମାନେ ଧୂଳି ଉଡ଼ିକି ସେଥିପାଇଁ। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ଆପଣମାନେ ଜଣେଇବେ। ଆଉ ବାଟରେ ଗଲାବେଳୁ ଆମେ ଆପଣଙ୍କୁ କ'ଣ ଦେଖେଇବୁ? ଗଣେଶଙ୍କୁ ଦେଖେଇକି ଯିବୁ। ଲଙ୍କାର ପାୱାର ଅଛି। ଫାଇନାଲି ଆମେ ଭାଉଜଙ୍କରୁ ବାହାରିକି ଆମେ ଏବେ ଜଟଣୀ ମାର୍କେଟରେ ଯାଉଛୁ ଏବେ। ତ ଦେଖନ୍ତୁ କେତେ ଲାଇଟ୍ରେ ସଜାସଜି ହେଇଛି ଏ ଜାଗା।
ଏଇଠି ଗୋଟେ ମୂର୍ତ୍ତି, ଗଳି ଗଳିରେ ମୂର୍ତ୍ତି ଏଠି। ଆପଣମାନେ ଆଗକୁ ଗଲେ ଦେଖିପାରିବେ, ଗଳି ଗଳିରେ ମୂର୍ତ୍ତି। ମଜା ଲାଗେ। ସ୍ମେଲ୍ ହେଉଛି। ଚାଉମିନ ଖାଇଲେ କମିଯିବ। କେତେ ଗେଟ୍ ଲାଗିଛି ଆମର। ଏଇଗୁଡ଼ା କମ୍ ପଇସା ନେଇଥିବ ନାଇଁ?
ହଁ, ଇଏ ସବୁ କମ।
କିନ୍ତୁ ସୁନ୍ଦର ଲାଗୁଛି।
ହଁ, ଆମର ଏଥରକ ଲାଗିବ। ଜଟଣୀ ଗଣେଶ ପୂଜା ଆମେ ଆସିକି ପହଞ୍ଚି ଯାଇଛୁ। ମୂର୍ତ୍ତି ସୁନ୍ଦର ହେଇଛି। ମୂର୍ତ୍ତି ମୁକୁଟ ଚାନ୍ଦି ନା କ'ଣ?
ହଁ।
ଏଇଭଳିଆ ଆମର ଆଟଲିଷ୍ଟ ହଉ। ବଢ଼ିଆ ହେଇଛି ମୂର୍ତ୍ତିଟା ନା? ଖାଲି ତ ଏଠି ପୂଜା ଆଉ। ଏଇଟା ସବୁ ଦିଟା ବଡ଼ ପୂଜା।
ହଁ।
ଗେଟ୍ଟା।
ଚାନ୍ଦିର ମୁହଁ ଏଠି କୋଉଠି
ଆହୁରି ଗୋଟେ ପୂଜା ଆସେ।
India Gate.
ଲାଇଟ୍ରେ ଭରପୁର ନାଇଁ? ଲାଇଟ୍ରେ ଭରପୁର ଜଟଣୀ ସହର। ଇଣ୍ଡିଆ ଗେଟ୍ ଆସିଗଲା। ହଁ, ଏପଟକୁ କରିଛନ୍ତି ଆଉ। ଗଳି ଗଳିରେ ପୂଜା। ଗୋପବନ୍ଧୁ ପୂଜା କମିଟି।